ଶୁଭେଚ୍ଛା। ଏହି ସାପ୍ତାହିକ ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଠିକ୍ ଗୋଟିଏ ସପ୍ତାହ ତଳେ ଗତ ବୁଧବାର 20 ତାରିଖ ଅପରାହ୍ନରେ ଭୀଷଣ ସାମୁଦ୍ରିକ ବାତ୍ୟା ଅମ୍ପନ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ବାଟରେ ଓଡ଼ିଶା ଉପକୂଳର ପ୍ରାୟ 10ଟି ଜିଲ୍ଲାକୁ କ୍ଷତି ପହଞ୍ଚାଇଛି। ଜମିରେ ରହିଥିବା ଧାନ ସହ ଉଦ୍ୟାନ ଫସଲ ଏବଂ ପନିପରିବା ଫସଲକୁ ଉଜାଡ଼ି ଦେଇଛି। ପ୍ରଭାବିତ ଅଞ୍ଚଳକୁ ଅନ୍ଧାରରେ ଡୁବେଇ ଦେଇ ବହୁ ବିଦ୍ୟୁତ୍ ଖୁଣ୍ଟ ଏବଂ ଟ୍ରାନ୍ସଫର୍ମର କ୍ଷତିଗ୍ରସ୍ତ ହୋଇଛି। କେତେକ ଛୋଟ ପୋଲ ଭାଙ୍ଗିବା ସହ ସଡ଼କ ବି ଧୋଇଯାଇଛି କେତେକ ମାତ୍ରାରେ। ଟେଲିଫୋନ୍ ଖୁଣ୍ଟି ବି ନଇଁ ଯାଇଛି। କଚ୍ଚା ଘର, ଟିଣ ଏବଂ ଆଜବେଷ୍ଟସ୍ ଛପର ନଷ୍ଟ ହେବା ସହ ବହୁ ଗଛ ଉପୁଡ଼ି ସବୁଜିମା ବିଧ୍ୱସ୍ତ ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ଅଧିକ ଭାବରେ ପ୍ରଭାବିତ ହୋଇଛନ୍ତି। ଓଡ଼ିଶାର ସୌଭାଗ୍ୟ ଯେ ଆମ ବାତ୍ୟା ମୁକାବିଲା ପ୍ରସ୍ତୁତିର ପରୀକ୍ଷା ନ ନେଇ ବାତ୍ୟା ଅମ୍ପନ ଦିଗ ମୋଡ଼ି ଆମ ରାଜ୍ୟରେ କେବଳ ପାର୍ଶ୍ୱ ପ୍ରତିକ୍ରିୟା ଛାଡ଼ିଦେଇ ଅନ୍ୟ ଆଡ଼େ ଚାଲିଯାଇଛି। ପୂର୍ବରୁ ପ୍ରସ୍ତୁତ ରହିଥିବା ପ୍ରଶାସନିକ କଳ ବାତ୍ୟା ପରର ଅବସ୍ଥା ସୁଧାରିବା ପାଇଁ ତତ୍ପରତାର ସହ ଲାଗିପଡ଼ିଥିଲା ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରି ଅମ୍ପନ ବିତ୍ପାତର ମୁକାବିଲା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାକୁ 500 କୋଟିର ଆଗୁଆ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
हाउसिंग में, एग्रीकल्चर में, पावर में, कम्युनिकेशन में, इंफ्रास्ट्रक्चर में जो नुकसान हुआ है, तो मैंने आज पूरा डिटेल रिव्यू लिया है। राज्य सरकार ने भी विस्तार से मेरे सामने सारी बातें रखी हैं। यहाँ की सरकार की व्यवस्था की तरफ से बहुत ही जल्द उसका आकलन करके रिपोर्ट भारत सरकार को मिलेगी। भारत सरकार की टीम भी तत्काल यहाँ पहुंचेगी और पूरी परिस्थिति का रिव्यू कर करके लंबे समय के लिए रिलीफ हो, रिस्टोर करने की बात हो, रिहेबिलिटेशन की बात हो, इन सारी चीजों को प्राथमिकता देते हुए काम आगे बढ़ाया जाएगा। लेकिन तत्काल आवश्यकता को ध्यान में रखते हुए भारत सरकार की तरफ से 500 करोड़ रुपया एडवांस व्यवस्था के रूप में देने का हमने निर्णय किया है और बाकी आवश्यकताएं एक बार कंप्लीट सर्वे होने के बाद, रिहेबिलिटेशन की पूरी योजना बनने के बाद भारत सरकार भी कंधे से कंधा मिला करके ओडिशा के विकास की यात्रा में और इस संकट की घड़ी से बाहर निकलने के काम में पूरी तरह मदद करेगा।
ରାଜ୍ୟର ବାତ୍ୟା ପ୍ରଭାବିତ ଲୋକଙ୍କର ଥଇଥାନ ଏବଂ ପୁନର୍ବାସ ଦିଗରେ ଏହି ଅର୍ଥ ବିନିଯୋଗ କରାଯାଇ ବାତ୍ୟା ପରର ସ୍ଥିତି ସୁଧାରିବାକୁ ସବୁମତେ ପ୍ରକ୍ରିୟା ଚାଲୁଥିବାରୁ ଆମ ଏ କାର୍ଯ୍ୟକ୍ରମ ପାଇଁ ଆଜି ପ୍ରସଙ୍ଗ ବାତ୍ୟା ପରର ଥଇଥାନ।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଶ୍ରୋତାବନ୍ଧୁ, 1891 ମସିହାରୁ 2020 ଭିତରେ ପାଖାପାଖି 112ଟି ଛୋଟବଡ଼ ବାତ୍ୟାକୁ ସାମ୍ନା କଲାଣି ଓଡ଼ିଶା। ତେଣୁ ବାତ୍ୟା ପରିଚାଳନା ଏବଂ ପୁନରୁଦ୍ଧାର କାର୍ଯ୍ୟ ଓଡ଼ିଶା ପ୍ରଶାସନର ଏକ ପରିଚିତ ତଥା ଅଭ୍ୟସ୍ତ ଧାରାରେ ପରିଣତ ହୋଇଗଲାଣି। ବିଶେଷ କରି 1999 ମସିହାର ମହାବାତ୍ୟା ପରେ ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ସୃଷ୍ଟି କରାଯାଇ ସୁଦୃଢ଼ କରାଯାଇଛି ଥଇଥାନ ଆଉ ପୁନର୍ବାସ କାର୍ଯ୍ୟଧାରାକୁ। ଗତ ସପ୍ତାହରେ ବିଭୀଷିକା ସୃଷ୍ଟି କରିଥିବା ବାତ୍ୟା ଅମ୍ପନ ପରର ଅବସ୍ଥା ସ୍ୱାଭାବିକ ହେବା ପାଇଁ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି ବୋଲି ଆମ ପ୍ରଶ୍ନର ଉତ୍ତରରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ପ୍ରଦୀପ କୁମାର ଜେନା ଓଡ଼ିଶା ପାଇଁ ଏକ ଦୀର୍ଘମିଆଦୀ ବାତ୍ୟା ପ୍ରତିରୋଧୀ ଭିତ୍ତିଭୂମି ନିର୍ମାଣ ସମ୍ପର୍କରେ ଗୁରୁତ୍ୱ ଆରୋପ କରିଛନ୍ତି।
ଅମ୍ଫାନ ବାତ୍ୟାଟି 20 ତାରିଖ ଦିନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଖ ଦେଇକି ଗତି କଲା ଏବଂ ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁଲା। ତାରି ପ୍ରଭାବରେ ସକାଳ 5:30 ଠାରୁ ଜୋରରେ ପବନ ବହିବା ଆରମ୍ଭ ହେଲା। ପର୍ଟିକୁଲାରଲି ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆରମ୍ଭ କରି ସନ୍ଧ୍ୟା 6:30 ବେଳକୁ ଆମେ ଓଡ଼ିଶା ଭୋଗରାଇ ଅଞ୍ଚଳ ଛାଡ଼ିଲା। ଓଡ଼ିଶା ଭିତରେ ଏଇ ବାତ୍ୟାର ପ୍ରକୋପ ଆମେ ପାଖାପାଖି 13 ଘଣ୍ଟା ଦେଖିଛୁ। କିନ୍ତୁ ଯଦି ଜିଲ୍ଲା ୱାରି ଦେଖିବା ବା ଗୋଟିଏ ଅଞ୍ଚଳ ୱାରି ଦେଖିବା, ଯୋଉ ଅଞ୍ଚଳରେ ଏଫେକ୍ଟଟା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଲାଷ୍ଟ କରୁଥିଲା। ଏବଂ ଏଇ କ୍ଷତି ଯୋଉ ହେଇଛି, ଆମର ସବୁଠୁ ବଡ଼ ଜିନିଷ ହେଇଛି ଆମେ ଏଥର ଜୀବନହାନିରୁ ଆମେ ରକ୍ଷା ପାଇଛେ। ତାର ମୁଖ୍ୟ କାରଣ ହେଲା ଆମେ ନିଜକୁ ପ୍ରସ୍ତୁତ କରିଥିଲେ। ପାଖାପାଖି 4300 ଟେମ୍ପୋରାରୀ ଆଉ ପରମାନେଣ୍ଟ ସେଲ୍ଟର ସେ ବାତ୍ୟା ସ୍ଥଳୀରେ 2 ଲକ୍ଷରୁ ସାମାନ୍ୟ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଇଭାକୁଏସନ କରିଥିଲେ ବା ସ୍ଥାନାନ୍ତରଣ କରିଥିଲେ। ସେଇଟା ହେଲା ମୂଳ ଯୋଉଥିପାଇଁ ଆମେ ଜୀବନ ବଞ୍ଚାଇ ପାରିଲେ। ଦ୍ୱିତୀୟରେ ହେଲା, ବାତ୍ୟା ହେଲେ ତ, ପବନ ହେଲେ ତ ଗଛ ଉପୁଡ଼ିବ, ଇଲେକ୍ଟ୍ରିକ ଖୁଣ୍ଟି ଉପୁଡ଼ିବ, ତାର ଉପୁଡ଼ିବ, ରାସ୍ତା ମଧ୍ୟ ଧୋଇଯିବ।
କିଛି କିଛି ଧୋଇଯିବ।
ତେଣୁ ଆକୁ ଆଖିରେ ରଖି ଆମେ ଆଗରୁ ବାତ୍ୟାର ଆସିବାର ଯଥେଷ୍ଟ ଆଗରୁ ଆମେ 36ଟା ୟୁନିଟ୍ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍, 231ଟା ଫାୟାର ସର୍ଭିସ ୟୁନିଟ୍, ସେମିତି 100ଟା ଫରେଷ୍ଟ ଡିପାର୍ଟମେଣ୍ଟର ଟ୍ରି କଟିଂ ୟୁନିଟ୍, ସବୁ ବିଭାଗର 200ଟା ରାସ୍ତା ସଫା କରିବା ୟୁନିଟ୍ ଏବଂ 374ଟା ଲାଇନ୍ କଟିଯିବ, ଭାଙ୍ଗିଯିବ, ତାକୁ ରିଷ୍ଟୋର ରିପେୟାର କରିବା ପାଇଁ ଆଗରୁ ଆମେ ନେଇକି ରଖିଥିଲୁ। ତା ସହିତ ଆଡିକୁଏଟ୍ ପରିମାଣରେ ଆମେ ଡିଜି ସେଟ୍, ଟ୍ୟାଙ୍କର ଏବଂ ଫିକ୍ସ ଟ୍ୟାଙ୍କ, ମୋବାଇଲ ଟ୍ୟାଙ୍କର ଏସବୁ ମଧ୍ୟ ରଖିଥିଲୁ, ଯାହାଫଳରେ ରାସ୍ତା 12 ଘଣ୍ଟା ଭିତରେ ସଫା କରିଦେଇ ପାରିଲେ। ଲାଇନ୍ ଆସି ନଥାଇକି ବି ଆମେ ଡିଜି ସେଟ୍ ଆଉ ଟ୍ୟାଙ୍କର ମାଧ୍ୟମରେ ନର୍ମାଲ ୱାଟର ସପ୍ଲାଇ କରିପାରିଲେ ଏବଂ 3 ଦିନ 3.5 ଦିନ ଭିତରେ ଆମେ 100% ଇଲେକ୍ଟ୍ରିସିଟି ରିଷ୍ଟୋର କରିପାରିଲେ। ଟେଲିଫୋନ ମଧ୍ୟ ସେମିତି 72 ଆୱାର୍ସ ଭିତରେ 100% ନର୍ମାଲାଇଜ କରିପାରିଲେ। ସୋ ଇଏ ସବୁ ସମ୍ଭବ ହେଇପାରିଲା ଆମେ ଆଗରୁ ପ୍ଲାନ୍ କରିଥିଲେ, ପ୍ରିପେୟାର୍ଡ କରିଥିଲେ ଏବଂ ଆଗରୁ ପ୍ରି ପୋଜିସନ କରିଥିଲେ ବୋଲି। ତଥାପି ବି ଆମର ବିଦ୍ୟୁତ ବିଭାଗର କିଛି କ୍ଷତି ହେଇଛି, ଖୁଣ୍ଟ, ଟ୍ରାନ୍ସଫର୍ମର, ତାର ଛିଡି ଯାଇଛି, ଆସେସମେଣ୍ଟ ଚାଲିଛି। ଏଗ୍ରିକଲଚର କିଛି କୃଷି ମଧ୍ୟ ହେଇଛି, ଧାନ ପାଚିଲା ଧାନ ଯୋଉ ବିଲରେ ଥିଲା କଟା ହେଇନଥିଲା ସିଏ ନଷ୍ଟ ହେଇଛି, ପନିପରିବା, ଫଳ ଗଛ, ନଡ଼ିଆ ଗଛ ଏମିତି ନଷ୍ଟ ହେଇଛି, ତାର ଆସେସମେଣ୍ଟ ଏବେ ଚାଲୁଛି। ସେମିତି କଚା ଘର ଆମର କ୍ଷତି ହେବାର ଆସିଛି ପ୍ରାରମ୍ଭିକ ଆକଳନରୁ ପାଖାପାଖି 15,000ରୁ ଉର୍ଦ୍ଧ୍ୱ କଚା ଘର ମଧ୍ୟ ଭାଙ୍ଗି ଯାଇଛି ବିଭିନ୍ନ ଡିଗ୍ରୀରେ, ତାର ଆସେସମେଣ୍ଟ ଏବେ ଚାଲିଛି। ଆସେସମେଣ୍ଟ ତ ଆମେ ଆଉ ଦିନେ ଦୁଇ ଦିନ ଭିତରେ ଆମର ସବୁ ସରିଯିବ। କିନ୍ତୁ ଆମ ପାଇଁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଅଛି ଯେ ଆମେ ଏଇ ବାତ୍ୟା ପ୍ରତିରୋଧୀ ଭିତ୍ତିଭୂମି ଯଦି ଆମେ ନ କରିବା, ପ୍ରତିବର୍ଷ ଏମିତି ବାତ୍ୟା ଆସୁଥିବ, ଆମର କିଛି ଭିତ୍ତିଭୂମି ନଷ୍ଟ ହଉଥିବ, ଖୁଣ୍ଟି ପଡିଯାଉଥିବ, ଖୁଣ୍ଟି ଭାଙ୍ଗି ଯାଉଥିବ, ଟ୍ରାନ୍ସଫର୍ମର ନଷ୍ଟ ହଉଥିବ। ତେଣୁ ଏଥିରୁ ଆମେ ବର୍ତ୍ତିବା ପାଇଁ ହେଲେ ଦୀର୍ଘମିଆଦୀ ଯୋଜନା ଗୋଟେ କରିବାକୁ ପଡିବ ବାତ୍ୟା ପ୍ରତିରୋଧୀ ଭିତ୍ତିଭୂମି। ଏବଂ ବାତ୍ୟା ପ୍ରତିରୋଧୀ ଦୀର୍ଘମିଆଦୀ ଭିତ୍ତିଭୂମି ଯୋଜନାରେ ଭାରତ ସରକାର ମଧ୍ୟ ରାଜ୍ୟକୁ ସହଯୋଗ କରିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଖୁସି ହେଇ ଏଇ ଯୋଉ ବାର୍ତ୍ତାଟି ଦେଇଛନ୍ତି, ତେଣୁ ଆମେ ଆଜି ଆଶାବାଦୀ ଅଛୁ ଯେ ଆମର ତିନୋଟି ଜିନିଷ ଆମକୁ ମୁଖ୍ୟତଃ ଦରକାର। ଯେତେ କଚା ଘର ଅଛି ଓଡ଼ିଶାରେ, ପାଖାପାଖି 20 ଲକ୍ଷ କଚା ଘର ଅଛି, ତାକୁ ଆମେ ପକ୍କା ଘରରେ ପରିଣତ କରିଦେଲେ ଆମକୁ ବାତ୍ୟା ଭୟ ଯେମିତି କୌଣସି ଲୋକଙ୍କୁ ରହିବ ନାହିଁ, ଏକ। ଦ୍ୱିତୀୟ ରହୁଛି ବିଦ୍ୟୁତ ଭିତ୍ତିଭୂମିକୁ ଆମେ ଯଦି ସୁଧାରି ଦେଇପାରିବା ତାହେଲେ ଆମର ନଷ୍ଟ ହେବ ନାହିଁ ଜିନିଷ। ସେକେଣ୍ଡ ହେଲା ଲୋକଙ୍କୁ ଯୋଉ ଇନକନଭିନିଏନ୍ସ ହଉଛି 3 ଦିନ, 4 ଦିନ, 5 ଦିନ ବା ଫନି ବେଳେ ଆମେ ପାଖାପାଖି ଗୋଟେ ମାସ ବା ତାଠୁ ଟିକେ ଉର୍ଦ୍ଧ୍ୱ ସମୟ କିଛି ଅଞ୍ଚଳରେ ଲୋକମାନଙ୍କୁ ବିଦ୍ୟୁତ ଯୋଗାଇ ପାରିଲେ ନାହିଁ, ସେଇଭଳି ପରିସ୍ଥିତି ମଧ୍ୟ ଉପୁଜିବ ନାହିଁ। ତେଣୁ ଆମ ପ୍ରସ୍ତୁତ ଅଛେ, ଆମର ଭଲ ପ୍ଲାନିଂ ଅଛି, ଆମର କ୍ୟାପାସିଟି ଅଛି, ଆମର ଦକ୍ଷତା ଅଛି, ଆମର ସଂସ୍ଥାଗତ ଢାଞ୍ଚା ଅଛି, କିନ୍ତୁ ବର୍ତ୍ତମାନ ଆମକୁ ଦୀର୍ଘମିଆଦୀ ବାତ୍ୟା ପ୍ରତିରୋଧୀ ଭିତ୍ତିଭୂମି ଦିଗରେ ଆହୁରି ଅନେକ କାମ କରିବାର ବାକି ଅଛି।
ଶ୍ରୋତାବନ୍ଧୁ, ବାତ୍ୟାଟିଏ ପ୍ରଳୟ ରଚେ। ତାର ପ୍ରଭାବ ପ୍ରଥମେ ପଡ଼େ ଗଛ ବୃକ୍ଷ ଆଉ ବିଜୁଳି, ଟେଲିଫୋନ୍ ଖୁଣ୍ଟ ଏବଂ ତାର ଉପରେ। ବିଦ୍ୟୁତ୍ ଉପରେ ଏବେ ଆମର ନିର୍ଭରଶୀଳତା ଖୁବ୍ ବଢ଼ିଯାଇଥିବାରୁ ବାତ୍ୟା ପ୍ରଭାବିତ ଅଞ୍ଚଳର ଲୋକେ ପ୍ରଥମେ ଆଶା କରନ୍ତି ବିଜୁଳି ଆସୁ, କାରଣ ବିଜୁଳି ଆସିଲେ ଆସିବ ପିଇବା ପାଣି, ଚାଲିବ ପଙ୍ଖା ଏବଂ ଅନ୍ୟାନ୍ୟ ଅତି ଆବଶ୍ୟକୀୟ ଘରୋଇ ଉପକରଣ। ତେଣୁ ବାତ୍ୟା ଅମ୍ପନ ପ୍ରଭାବିତ ଅଞ୍ଚଳରେ ଏବେ ବିଦ୍ୟୁତ୍ ପୁନରୁଦ୍ଧାର କାମ କିଭଳି ସ୍ଥିତିରେ ସେ ସମ୍ପର୍କରେ ସମୀକ୍ଷା କରି ଆମ ଏ କାର୍ଯ୍ୟକ୍ରମକୁ ସୂଚନା ଦେଉଛନ୍ତି ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
20 ତାରିଖ ଦିନ ଉମ୍ଫାନ ଆମକୁ ଷ୍ଟ୍ରାଇକ୍ କଲା। 20 ତାରିଖ ସନ୍ଧ୍ୟା ସୁଦ୍ଧା ସାଉଥ କୋର 100% ରେଷ୍ଟୋରେସନ ହେଲା 1,60,000 ପାଖାପାଖି କନଜ୍ୟୁମର୍ସଙ୍କୁ। 21 ତାରିଖ ଦିନ ଓପିଟିସିଏଲ ତାର ସମସ୍ତ 400 କେଭି, 220 ଏବଂ 132 ଗ୍ରିଡ୍ ସମସ୍ତଙ୍କୁ ଚାର୍ଜ କରିପାରିଲେ। 21st night ସୁଦ୍ଧା 90% ସେସୁ ଅଞ୍ଚଳରେ ରେଷ୍ଟୋରେସନ ହେଲା, ଆଉ ସେସୁ 24 ତାରିଖ ଦିନ 100% ତାର ରେଷ୍ଟୋରେସନ ହେଇଗଲା। ନେସ୍କୋ ପ୍ରାୟ 70% 21 ତାରିଖ ରାତି ସୁଦ୍ଧା କରାଗଲା। 22-23ରେ ଅକ୍ଳାନ୍ତ ପରିଶ୍ରମ କରିକି ଯୋଉ ଟେଲ୍ ଏଣ୍ଡ ଫିଡରକୁ ପ୍ରାୟ 90% କରାଗଲା। 24 ତାରିଖ ସୁଦ୍ଧା ନେସ୍କୋର ପ୍ରାୟ 99% ଲୋକଙ୍କ ପାଖକୁ ବିଜୁଳି ପହଞ୍ଚିଲା। ମାନେ ଉଫାନ ପହଞ୍ଚିବାର 5 ଦିନ ସୁଦ୍ଧା ଆମେ ପ୍ରାୟ 99.9% ଆମ ରେଷ୍ଟୋରେସନ କାମ ସରିପାରିଲେ। ଏଇଟା ଗୋଟେ ବୋଧେ ଇତିହାସ, ଏଇଟା ଗୋଟେ ରେକର୍ଡ କି ଏତେ କମ ସମୟରେ କ୍ୟାଟେଗୋରୀ 5 ତୁଫାନର ଭୟାବହତାକୁ ଦେଖି ଏତେ କମ ସମୟରେ ବିଦ୍ୟୁତ ସେବା ଉପଲବ୍ଧ କରାଇବାଟା ଏଇଟା ବୋଧେ ପୁରା ଭାରତ ବର୍ଷରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟ କରିକି। ସେଥିପାଇଁ ଆଜି ମୁଁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ସହଯୋଗ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଶା ନିର୍ଦ୍ଦେଶ ଯୋଉ ଦେଇଛନ୍ତି ସେଇଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଭାଗୀୟ ସମସ୍ତ କର୍ମୀଙ୍କୁ, ସମସ୍ତ କର୍ମଚାରୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ସାଧାରଣତଃ ବାତ୍ୟା ବନ୍ୟା ଭଳି ବିପର୍ଯ୍ୟୟଟିଏ ଆସିଲେ ତା ପରର ଅବସ୍ଥା ମୁକାବିଲା ପାଇଁ ଏବଂ ନିଜ ଉଜୁଡ଼ା ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରଭାବିତ ଅଞ୍ଚଳର ଲୋକମାନେ ପ୍ରଥମେ ଦରକାର କରିଥାନ୍ତି ନଗଦ ଟଙ୍କା। ସେ ଟଙ୍କା ସରକାରଙ୍କର ଅନୁଦାନ ରାଶି ହେଉ ବା ନିଜର ସଞ୍ଚୟ। ଏହି ନଗଦ ଟଙ୍କାର ଆବଶ୍ୟକତା ମେଣ୍ଟାଇବା ପାଇଁ ଏଥର ବାତ୍ୟା ଅମ୍ପନ ପରେ ପ୍ରଭାବିତ ଅଞ୍ଚଳରେ କିଭଳି ଲୋକେ ନଗଦ ଟଙ୍କା ସହଜରେ ଘର ପାଖରେ ପାଇପାରିବେ, ସେହି କଥାକୁ ରାଜ୍ୟ ସରକାର କିଭଳି ପରିଚାଳନା କରୁଛନ୍ତି, ସେ ସମ୍ପର୍କରେ ଆମ ଏ କାର୍ଯ୍ୟକ୍ରମ ଜରିଆରେ ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କୁ ଅବଗତ କରାଉଛନ୍ତି ରାଜ୍ୟ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ପ୍ରଦୀପ କୁମାର ବିଶ୍ୱାଳ।
ଯେତେବେଳେ ବାତ୍ୟା ହୁଏ ସେତେବେଳେ ବିଦ୍ୟୁତ ସରବରାହ ବ୍ୟାହତ ହୁଏ, ଇଣ୍ଟରନେଟ ସେବା ବ୍ୟାହତ ହୁଏ, ଯାହାଫଳରେ ବ୍ୟାଙ୍କ ମାନେ କାମ କରିପାରନ୍ତି ନାହିଁ। ତେଣୁ ଏ ବର୍ଷ ଯେତେବେଳେ ବାତ୍ୟା ସୂଚନା ମିଳିଲା, ଆମେ ତୁରନ୍ତ ବ୍ୟାଙ୍କ ମାନଙ୍କୁ ନିର୍ଦ୍ଦେଶ ଦେଲୁ ଯେ ସେମାନେ ବାତ୍ୟା ପ୍ରଭାବିତ ଜିଲ୍ଲା ଗୁଡ଼ିକରେ ଯୋଉ ବ୍ୟାଙ୍କ ମାନେ କାର୍ଯ୍ୟ କରୁଛନ୍ତି ସେମାନେ ଜେନେରେଟର ସେଟ୍ ରଖନ୍ତୁ। ଦ୍ୱିତୀୟରେ ହେଲା ସେ ଅଞ୍ଚଳରେ ଯଥେଷ୍ଟ ପରିମାଣରେ ନଗଦ ଅର୍ଥ ନୋଟ ତାଙ୍କ ପାଖରେ ସେ ଗଚ୍ଛିତ କରି ରଖନ୍ତୁ, କାହିଁକିନା ସେ ସମୟରେ ଯଦି ରାସ୍ତା ବନ୍ଦ ହେଇଯିବ ତାହେଲେ ବାହାରୁ ଟଙ୍କା ଯାଇପାରିବନି। ଏବଂ ଏଇ ବାତ୍ୟା ପରବର୍ତ୍ତୀ ସମୟରେ ସାଧାରଣତଃ ଲୋକମାନେ ଅଧିକ ଅର୍ଥ ଆବଶ୍ୟକ କରିଥାନ୍ତି ତାଙ୍କର ପୁନରୁଦ୍ଧାର ପାଇଁ, ପୁନର୍ନିର୍ମାଣ ପାଇଁ, ଏବଂ ସରକାର ମଧ୍ୟ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥାନ୍ତି। ତେଣୁ ଲୋକମାନଙ୍କ ପାଖରେ ଅର୍ଥର ଆବଶ୍ୟକତା ଅଧିକା ଥାଏ। ସେଇ ଉଦ୍ଦେଶ୍ୟରେ ଆମେ ଆଉ ଗୋଟେ କାମ ମଧ୍ୟ କଲୁ ଯେ ଆମର ଯୋଉ ମୋବାଇଲ ATM ସବୁ ଅଛି, ବିଭିନ୍ନ ସ୍ଥାନରେ ମୋବାଇଲ ATM ଅଛି, ଆମେ ତାକୁ ବାତ୍ୟା ପୂର୍ବରୁ ସେଠି ସବୁ ମୋବିଲାଇଜ କଲୁ। ସେ ବାତ୍ୟା ଜିଲ୍ଲା ଯୋଉଗୁଡ଼ିକ ଅଛି, ବାତ୍ୟା ପ୍ରଭାବିତ ଜିଲ୍ଲା, ସେଠିକି ମୋବାଇଲ ATM ସବୁ ଆମେ ପଠେଇବାକୁ ଆରମ୍ଭ କଲୁ। ବ୍ୟାଙ୍କ ମାନଙ୍କୁ ପରାମର୍ଶ ତାଙ୍କ ମୋବାଇଲ ATM ସବୁ ସେଇ ଅଞ୍ଚଳକୁ ପଠାନ୍ତୁ, ଯାହାଫଳରେ ବାତ୍ୟା ଯେତେବେଳେ ହେଇସାରିବ ତାପରେ ସେମାନେ ଯୋଉ ଅଞ୍ଚଳ ବେଶୀ ଦୁର୍ଗମ ଅଞ୍ଚଳ, ଯୋଉ ଅଞ୍ଚଳ ବେଶୀ ପ୍ରଭାବିତ ହେଇଥିବେ, ଯୋଉଠି ବ୍ୟାଙ୍କ ସେବା ଅଚଳ ହେଇଯିବ ଯୋଉ ଅଞ୍ଚଳରେ, ସେଠି ମୋବାଇଲ ATM ମାଧ୍ୟମରେ ସେ ଲୋକମାନଙ୍କୁ ଟଙ୍କା ଦେଣନେଣ କରିବେ। ଆଉ ଗୋଟିଏ ମଧ୍ୟ ଦିଗ ରହିଥିଲା, ସେଇଟା ହଉଛି ଆମର ପୋଷ୍ଟାଲ ବ୍ୟାଙ୍କ। ତାକୁ ମଧ୍ୟ ବାତ୍ୟା ପୂର୍ବରୁ କିଛି ଦିନ ପୂର୍ବରୁ ଆମେ ସେମାନଙ୍କ ସହ ଆଲୋଚନା କରିଥିଲୁ, କାହିଁକିନା ଯୋଉଠି ବ୍ୟାଙ୍କ ନାହିଁ ସେଠି ପୋଷ୍ଟ ଅଫିସ ଅଛି। ହେଲା, ପୋଷ୍ଟ ଅଫିସରେ ବର୍ତ୍ତମାନ ଆଧାର ଏନାବଲ୍ଡ ପେମେଣ୍ଟ ସର୍ଭିସ ଦଉଛନ୍ତି ସେମାନେ, ଯାହାର ଆଧାର ନମ୍ବର ଥିବ, ଯେକୌଣସି ବ୍ୟାଙ୍କ ଆକାଉଣ୍ଟରେ ତାଙ୍କ ଟଙ୍କା ଥିଲେ ମଧ୍ୟ ସେ ପୋଷ୍ଟ ଅଫିସରେ ତାଙ୍କର ସେ
ଦେଣ ନେଣ ସେମାନେ କରିପାରିବେ
ଏବଂ ପୋଷ୍ଟ ଅଫିସ ସବୁ ଜାଗାରେ ଅଛି। ତେଣୁ ସେମାନେ ଗୋଟିଏ ଯନ୍ତ୍ର ନେଇକି ଯାଉଛନ୍ତି ଏବଂ ଡୋର ଷ୍ଟେପରେ ସେମାନେ ନିଜ ଘରେ ମଧ୍ୟ ପୋଷ୍ଟମ୍ୟାନ ନେଇକି ତାଙ୍କ ଘରେ ମଧ୍ୟ ତାଙ୍କୁ ଟଙ୍କା ଦେଇପାରିବେ। ପଞ୍ଚାୟତ ହେଡକ୍ୱାର୍ଟରରେ ବି ବ୍ୟବସ୍ଥା କରିଛୁ, ସବୁ ଜିଲ୍ଲାପାଳ ମାନଙ୍କୁ ଆମେ ଲେଖିଛୁ ଯେ ପଞ୍ଚାୟତ ହେଡକ୍ୱାର୍ଟରରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ସେମାନଙ୍କୁ ପଞ୍ଚାୟତ ହେଡକ୍ୱାର୍ଟର ସେମାନେ ରହିକି ପୋଷ୍ଟମ୍ୟାନ ରହିବ, ସେଠି ଲୋକମାନେ ଆସିକି ଟଙ୍କା ନେଇପାରିବେ ଗୋଟେ ଜାଗା।
ବାତ୍ୟା ଅମ୍ଫନ ଯୋଗୁଁ ହୋଇଥିବା କ୍ଷୟକ୍ଷତି ଆକଳନ ତ ସମ୍ପୂର୍ଣ୍ଣ ହୋଇନି, ତେବେ ପ୍ରାଥମିକ ଭାବେ ଜଣାପଡ଼ିଛି ପ୍ରାୟ 1 ଲକ୍ଷ ହେକ୍ଟର ଚାଷ ଜମିରେ ଥିବା ଫସଲ କ୍ଷତି ହୋଇଛି। ଆଉ ଏହି କ୍ଷତି ଯୋଗୁଁ ବିପନ୍ନ ହୋଇଥିବା ଚାଷୀ ଭାଇଙ୍କର ଅବସ୍ଥା ସୁଧାରି ଖରିଫ ଫସଲକୁ ସ୍ୱାଭାବିକ କରିବାକୁ ସରକାରଙ୍କର ମାନସିକତା ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ରାଜ୍ୟ କୃଷି ବିଭାଗର ସୂଚନା ଦାୟିତ୍ୱରେ ଥିବା ଯୁଗ୍ମ କୃଷି ନିର୍ଦ୍ଦେଶକ ଗୁରୁପ୍ରସାଦ ତ୍ରିପାଠୀ।
ୟା ପାଇଁ ଆମେ ଗୋଟେ ପରାମର୍ଶ ଦେଇଛୁ। ସେଇ ପରାମର୍ଶ ଭିତରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଚାଷୀ ଭାଇମାନଙ୍କୁ କହୁଛୁ ଯେ ପାଣି ତ ଜମି ଯାଇଥିବ, ତାହେଲେ ତୁରନ୍ତ ଜଳ ନିଷ୍କାସନ କରିଦିଅନ୍ତୁ ଏବଂ ଫସଲକୁ ଅମଳ କରନ୍ତୁ। ଯଦି ଅମଳ ଯୋଗ୍ୟ ଡାଲି ଫସଲ ହେଇଥାଉ ବା ତୈଳବୀଜ ବା ଚିନାବାଦାମ ହେଇଥାଉ ବା ଧାନ ହେଇଥାଉ, ତାକୁ ତୁରନ୍ତ ଅମଳ କରିକି ତାକୁ ଟିକେ ଖରାରେ ଶୁଖେଇବା ପାଇଁ ଆମେ ପରାମର୍ଶ ଦେଇଛୁ। ଏବଂ ଦ୍ୱିତୀୟ ପରାମର୍ଶ ଦେଇଛୁ ଯେ ଖାଲୁଆ ଜମି ଯୋଉଗୁଡା ଅଛି, ଖରିଫ ଋତୁ ପ୍ରାୟ ଆରମ୍ଭ ହେଇଗଲାଣି ଏବଂ ସେଥିରେ ମାଟି ହଳ କରିବା ପାଇଁ ବର୍ଷା ହେଇଛି, ହଳ କରାଯାଇ ପାରିବ। ହଳ କରିକି ତୁରନ୍ତ ସେଠି ଧାନ ଯୋଉଠି ବୁଣିବେ, ବୁଣା କାର୍ଯ୍ୟ ଶେଷ କରନ୍ତୁ ବୋଲି ମଧ୍ୟ ଆମେ ତାକୁ ପରାମର୍ଶ ଦେଇଛୁ।
ତେବେ ପୁରୁଣା ଦିନମାନଙ୍କରେ ଯେଉଁ ଦେଖାଯାଇଛି ଯେ ଯେଉଁ ବାତ୍ୟା ଗୁଡ଼ିକ ହେଇଛି, ଯେମିତି ଗତ ବର୍ଷ ଫନି ହେଇଥିଲା, ତା ପୂର୍ବରୁ ଅନ୍ୟାନ୍ୟ ବାତ୍ୟା ସବୁ ହେଇଛି, ସେଇ ଆଧାରରେ ଦେଖିଲେ ସରକାର କିଛି ସେମିତି ପ୍ୟାକେଜ ବା କ୍ଷତି ଭରଣା କରିବାକୁ ଚାଷୀ ଭାଇମାନଙ୍କର ସେମିତି ନିଷ୍ପତ୍ତି ନେଇପାରନ୍ତି ବୋଲି ଆପଣ ଆଶା ରହିଛି କି?
ସବୁବେଳେ ଏଇ ପ୍ରକାର କ୍ଷତି ହୁଏ ଯେ ପ୍ରାଥମିକ ଭାବରେ ଆମେ କହୁଛୁ ଯେ ଗୋଟେ ଇନପୁଟ ସବସିଡି, ଯେମିତିକି ଆପଣ ଜାଣିଛନ୍ତି ସେଚାଞ୍ଚଳରେ ହେକ୍ଟରକୁ 13,500 ଆଉ ଅଣଜଳସେଚ ଅଞ୍ଚଳରେ 6,800 ଏଟା ଦିଆଯାଏ। କିନ୍ତୁ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ରିପୋର୍ଟ ଆସିପାରି ନାହିଁ, ଯୁଗ୍ମ ତଦନ୍ତ ହେଇକି ରାଜସ୍ୱ ବିଭାଗ କୃଷି ବିଭାଗର ସେ ରିପୋର୍ଟ ଆସିବ, ତାପରେ ସେଇଟା ସରକାରଙ୍କୁ ଉପସ୍ଥାପନା କରାଗଲେ ସେଇଟା ସରକାର ହିଁ ବିଚାର କରିବେ ଯେ କେମିତି ଇନପୁଟ ସବସିଡି ଦିଆଯିବ କି ଅନ୍ୟ କୌଣସି ପ୍ୟାକେଜ ଦିଆଯିବ, କୌଣସି ଫସଲ ଚାଷ ପାଇଁ ଦିଆଯିବ, ଏଇଟା ସରକାର ବ୍ୟବସ୍ଥା କରିବେ।
ତେବେ ଶ୍ରୋତାବନ୍ଧୁ, ବାତ୍ୟା ଭଳି ବିପର୍ଯ୍ୟୟ ପରିଚାଳନାରେ ଦକ୍ଷତା ଏବଂ ଅଭିଜ୍ଞତା ରଖିଥିବା ଓଡ଼ିଶା ସରକାରଙ୍କର ପ୍ରାକ୍ ପ୍ରସ୍ତୁତି ଏବଂ ଜାଗରୂକତା ଯେମିତି ଜୀବନହାନିକୁ ଶୂନ୍ୟ କରିପାରିଛି, ସେମିତି ବାତ୍ୟା ପରର ଥଇଥାନ ବ୍ୟବସ୍ଥା ଆହୁରି ତ୍ୱରିତ ଏବଂ ସୁବ୍ୟବସ୍ଥିତ ହେଲେ ପ୍ରଭାବିତ ଅଞ୍ଚଳର ଆର୍ତ ଲୋକେ ଖୁବ୍ ଉପକୃତ ହୋଇପାରନ୍ତେ।